ଭୁବନେଶ୍ୱରରେ କନେଷ୍ଟବଲଙ୍କୁ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ଆକ୍ରମଣ। ଭିଏସ୍ଏସ୍ ନଗରରେ ଟ୍ରାଫିକ୍ କନେଷ୍ଟବଲଙ୍କୁ ମରଣାନ୍ତକ ଆକ୍ରମଣ କଲେ BSF assistant commandant Sangram Biswal. VSS Nagar ହାଟ ନିକଟରେ ଗାଡ଼ି ହଟାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ କନେଷ୍ଟବଲ ମନୋଜ ବେହେରାଙ୍କୁ ଆକ୍ରମଣ କରିଥିଲେ ସଂଗ୍ରାମ। ସେ ନିଜକୁ ଡିଏସ୍ପି କହି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମନୋଜ। ଶହୀଦନଗର ପୋଲିସ ସଂଗ୍ରାମକୁ ଅଟକ ରଖି ପଚରାଉଚରା କରୁଛି। Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ହେମନ୍ତ, ଇଏ ସାମାନ୍ୟ କଥା, ଗୋଟେ ଗାଡ଼ି ହଟେଇବାକୁ ନେଇକି ବଚସା ହୋଇଥିଲା ସୁରକ୍ଷାକର୍ମୀଙ୍କ ମଧ୍ୟରେ। କନେଷ୍ଟବଲ କହିଲେ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ଯେ ଗାଡ଼ି ହଟେଇ ଦିଅନ୍ତୁ, ହୁଏତ ତାଙ୍କ କଥା ମାନିଥିଲେ ଏଭଳି ଘଟଣା ଘଟିନଥାନ୍ତା। ପୋଲିସ ବର୍ତ୍ତମାନ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ଯେତେବେଳେ ଆଜି ପୂର୍ବାହ୍ନରେ ଭିଏସ୍ଏସ୍ ନଗରରେ ଭିଡ଼ ରହିଥିଲା ଆଉ ଗୋଟିଏ ମଟନ ଦୋକାନ ଆଗରେ ଅତ୍ୟନ୍ତ ଭିଡ଼ ରହିଥିଲା, ସେଇ ପାଖରେ ଇଏ ଭିଏସ୍ ଯେଉଁ କମାଣ୍ଡାଣ୍ଟ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସଂଗ୍ରାମ ବିଶ୍ୱାଳ, ସିଏ ଆସିଥିଲେ ସେଠାକୁ। ଆଉ ସେଠାରୁ ଗାଡ଼ି ସେଠାରେ ବାଇକ୍ଟିକୁ ସେଠାରେ ରଖି ସେ ମଟନ ଦୋକାନକୁ ଯାଇଥିଲେ। ଇଏ ଯେ ଡ୍ୟୁଟିରେ ଥିଲେ, ଟ୍ରାଫିକ୍ ଡ୍ୟୁଟିରେ ଥିଲେ କନଷ୍ଟେବଳ ମନୋଜ ବେହେରା, ତାଙ୍କୁ ଅନୁରୋଧ କରିଥିଲେ ଯେ ଏଇଠୁ ଗାଡ଼ି ହଟାଇବା ପାଇଁ, କିନ୍ତୁ ସେ ଗାଡ଼ି ନ ହଟାଇବା ବଦଳରେ ତାଙ୍କୁ କହିଥିଲେ ମୁଁ ଏଠାରେ ଜଣେ ଡିଏସ୍ପି, ତୁମେ ଯାହା କରିବାର ଅଛି କର। ସେ ତୁରନ୍ତ ମନୋଜ ବେହେରା ଯେ ଆଇଆଇସି ମନୋଜ ଶତପଥୀଙ୍କୁ ଏ ନେଇକରି ଜଣାଇଥିଲେ ଓ ମନୋଜ ଶତପଥୀ କହିଥିଲେ ଯେ ସେ ଫଟୋ ଗାଡ଼ିର ଫଟୋ ଉଠାଅ। ଫଟୋ ଯେତେବେଳେ ଉଠାଇବାକୁ ଯାଇଛନ୍ତି ସେତେବେଳେ ତୁରନ୍ତ ସଂଗ୍ରାମ ତାଙ୍କୁ ଚାପୁଡ଼ା ମାରିଛନ୍ତି, ପଛଆଡ଼ୁ ବିଧା ଲାତ ମାରିଛନ୍ତି, ଯାହା ସେ ମନୋଜ ବେହେରା ଅଭିଯୋଗ କରିଛନ୍ତି ଓ ତାଙ୍କୁ ମଧ୍ୟ ଘୋଡ଼େଇ ତଡ଼େଇ ବାଡ଼େଇଛନ୍ତି। ତ ବେଶ କିଛି ସମୟ ସେଠାରେ ପାଟିତୁଣ୍ଡ ଯୁକ୍ତିତର୍କ ମାରପିଟ ଚାଲିଲା। ଏଥିରେ ଆହତ ହୋଇ ମନୋଜ ବେହେରା ତାଙ୍କର ସେ କହିବା କଥା ତାଙ୍କର ଗୋଡ଼ରେ ଆଘାତ ଲାଗିଛି, ଫ୍ରାକ୍ଚର କଥା ମଧ୍ୟ କହୁଛନ୍ତି। କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। କିଛି ସମୟ ପରେ ସେ ବର୍ତ୍ତମାନ ଶହୀଦନଗର ଥାନାକୁ ଆସିଛନ୍ତି। ଆଉ ଶହୀଦନଗର ପୋଲିସ ଯିଏ ରହିଛନ୍ତି ସଂଗ୍ରାମ, ଯିଏ ରହିଛନ୍ତି ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ବର୍ତ୍ତମାନ ଏ ନେଇ ତଦନ୍ତ ମଧ୍ୟ ଚାଲୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ନିଜକୁ ବିନା ଡ୍ରେସ୍ରେ ଥିଲେ ଓ ଗୋଟିଏ ବାଇକ୍ରେ ଆସିଥିଲେ ମାର୍କେଟିଂ କରିବା ପାଇଁ, ଆଉ ଯିଏ ଡ୍ୟୁଟିରେ ଥିଲେ କର୍ତ୍ତବ୍ୟରତ କନଷ୍ଟେବଳଙ୍କୁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଯେଉଁ ମାଡ଼ ମାରିବା ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଏହି ଘଟଣାରେ ଯେଉଁ ସେଠାରେ ଥିବା ଯେଉଁ ହାଟର ସଭାପତି ବା ମାର୍କେଟ ଆସୋସିଏସନର ସଭାପତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଡ୍ୟୁଟିରେ ସେ ଥିଲେ, ତାଙ୍କୁ ଏଇଭଳି ଭାବରେ ମାଡ଼ ମାରିବା ଅଶୋଭନୀୟ। ଆଉ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ସେ କହିଛନ୍ତି ମୁଁ ଡିଏସ୍ପି, କେଉଁ ଥାନାର ଡିଏସ୍ପି ସେ କିଛି କହିପାରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଆଣି ଏଠାରେ ଅଟକ ରଖିଛି, ପଚରାଉଚରା କରିଛି। ଏହାକୁ ମଧ୍ୟ ଯେଉଁ ମାର୍କେଟ ଆସୋସିଏସନ ପକ୍ଷରୁ ମଧ୍ୟ ସମାଲୋଚନା କରାଯାଇଛି, ତୀବ୍ର ନିନ୍ଦା କରାଯାଇଛି ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଜଣେ ଡ୍ୟୁଟିରେ ଥିବା କର୍ତ୍ତବ୍ୟରତ କନଷ୍ଟେବଳକୁ ଏଭଳି ମାଡ଼ ମାରିବା ନିଶ୍ଚିତ ଭାବେ ଅଶୋଭନୀୟ। ତେଣୁ ବର୍ତ୍ତମାନ ଶହୀଦନଗର ଥାନା ପକ୍ଷରୁ ତାଙ୍କୁ ଆଣିକି ପଚରାଉଚରା କରାଯାଉଛି, ସଂଗ୍ରାମ ବିଶ୍ୱାଳକୁ ପଚରାଉଚରା କରାଯାଉଛି। ସେ ବର୍ତ୍ତମାନ ଏଠାରେ ରହିଛନ୍ତି। ଆଉ କିଛି ସମୟ ପରେ ଯେଉଁ ଶହୀଦନଗର ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଆସିବା ନେଇ ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯାହା ରହୁଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାରଣ କର୍ତ୍ତବ୍ୟରତ ଜଣେ କନଷ୍ଟେବଳଙ୍କୁ ପୁରା ପବ୍ଲିକ ପ୍ଲେସ୍ରେ ତାଙ୍କୁ ଆକ୍ରମଣ କରିବା, ଯେତେବେଳେ ସେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପ୍ରିୟରଞ୍ଜନ,
ବିଲକୁଲ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଯିଏ ରହିଛନ୍ତି ବିଏସ୍ଏଫ୍ କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସଂଗ୍ରାମକୁ ବର୍ତ୍ତମାନ ସମୟରେ ଶହୀଦନଗର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। କଡ଼ା କାର୍ଯ୍ୟାନୁଷ୍ଠାନ ହୁଏତ ତାଙ୍କ ବିରୁଦ୍ଧରେ ନିଆଯାଇପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ Kalinga TV principal correspondent P Hemant Kumar, ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ।
ଭିଏସ୍ଏସ୍ ହାଟରେ ସେ ଗାଡ଼ି ରୋଡ଼ ମେନ୍ ରୋଡ଼ ଉପରେ ରଖିଥିଲେ। ମୁଁ ତାଙ୍କୁ କହିଲି, କାହିଁକି ଆପଣ ଆଜ୍ଞା ମେନ୍ ରୋଡ଼ ରଖିଛନ୍ତି? ନା, ମୁଁ ଡିଏସ୍ପି, ତୁମେ ମୋତେ ଚିହ୍ନି ପାରୁନ? ସେଠୁ ମୁଁ ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ କହିଲେ ଯେ ତାଙ୍କ ଫଟୋ ଉଠାଉ। ମୋ ଫଟୋ ଉଠେଇ ମୋତେ ଏତେ ଜୋର ସେ ମାରିଲେ ଆଜ୍ଞା, ମୁଁ କାଦୁଅ ଉପରେ ହାମୁଡ଼ାଇ ପଡ଼ିଲି। ମୋ ଡ୍ରେସ୍ର ଅବସ୍ଥା ଆପଣ ଦେଖନ୍ତୁ। ହଁ, ନାଇଁ, ସିଭିଲରେ ଥିଲେ। ସେ ମଟନ ହାତ ଦେଖନ୍ତୁ, ମୋ ଡ୍ରେସ୍ର ଅବସ୍ଥା, ମୋ ଡ୍ରେସ୍ ଦେଖନ୍ତୁ, ମୋ ଡ୍ରେସ୍ର କ'ଣ ସେ ଅବସ୍ଥା କରିଛନ୍ତି। ମୋତେ ମାନେ ସେ ମଟନ କଟା ଉପରେ ପକେଇ କ'ଣ ଅବସ୍ଥା କରିଛନ୍ତି ଦେଖନ୍ତୁ। ହଁ, ସେ ମେନ୍ ରୋଡ଼ରେ ରଖିଥିଲେ ଗାଡ଼ି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୋ ସାର୍ ରଖିଦିଅନ୍ତୁ, ମୁଁ ଅନ୍ ଡ୍ୟୁଟି ଅଛି, ଆପଣ ରଖିଦିଅନ୍ତୁ। ନା, ମୁଁ ଡିଏସ୍ପି, ତୁମେ କ'ଣ ଜାଣିପାରୁନ? ତୁମେ ମୋତେ କ'ଣ ଭାବୁଛ କି? ତୁମ ଚାକିରି ଖାଇଦେବି। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ଏଇଭଳିଆ ଘଟଣା ହେଇଛି। ସେ କହିଲେ ଠିକ୍ ଅଛି, ତୁମେ ତା ଫଟୋଟା ଉଠାଅ। ଫଟୋ ସାର୍ ପୁଣି ମୋତେ ଆଉ ଥରେ ସେ ଗୋଇଠାଟେ ମାରିଲା।
ସେ ଆପଣଙ୍କୁ କେମିତି ବାଡ଼େଇଲେ ମନୋଜ ବାବୁ, କେମିତି ମାରିଲେ ସେ?
ମୋତେ ପଛୁଆ ଗୋଟେ ଧକ୍କା ମାରିଲା, ମୁଁ ଜାଣିପାରିଲି, ନୋଟି ପଡ଼ିଲି। ଏଇ ଆଣ୍ଠୁଟା ମୋର ଫ୍ରାକ୍ଚର ହେଇଯାଇଛି, ଡାହାଣ ପଟ ଆଣ୍ଠୁ।